ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡାଲି, ତରକାରୀ ଆଉ ଶାଗ ମୁଁ ଗୋଟିଏ ଜାଗାରେ ବନେଇଛି। ମୁଁ ଏକା ଅଛି ତ, ସେଥିପାଇଁ ଏଇଭଳିଆ ଆଇଟମଟା କରିଛି। ଦେଖିପାରୁଥିବେ, ଏଥିରେ ଶାଗ ପଡ଼ିଛି, ତା ଡାଙ୍ଗ ବି ଅଛି। ଦେଖନ୍ତୁ ଶାଗ ଆଉ ମୁଗ ଡାଲି ବି ପଡ଼ିଛି, ମୁଗ ଜାଇ, ବଡ଼ି ପଡ଼ିଛି, ସବୁ ପ୍ରକାର ପରିବା ପଡ଼ିଛି। ଦେଖନ୍ତୁ, ବିନ୍ସ, ମୂଳା, ଆଳୁ ଆଉ ଇଏ କ'ଣ କନ୍ଦମୂଳ, ସାରୁ, ସବୁ ପ୍ରକାର ପରିବା ପଡ଼ିଛି। ଏ ପରିବା ସବୁ ପକେଇକି ମୁଁ ତରକାରୀ କରିଛି। ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ବାଟିକି ବି ଦେଇଛି। ତରକାରୀ ପାଇଁ ଦେଇଛି ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ପରିବା ସବୁ ପଡ଼ିଛି। ସେଥିପାଇଁ ମୁଁ ସୋରିଷ ତରକାରୀ କରିଛି, ବଡ଼ି ପଡ଼ିଛି। ଆଉ ତାପରେ ମୁଗ ଡାଲି ମୁଁ ଯେତିକି ଖାଇବା କଥା ସେତିକି ପକେଇ ଦେଇଛି। ସେଥିରେ ସିଝି ଯାଇଛି ସବୁ ମୁଗ ଡାଲି। ଦେଖିପାରୁଥିବେ, ମୁଗ ଡାଲିଟା ସିଝି ଯାଇଛି। ଆଉ ଶାଗ ଥିଲା, ଶାଗ ବି ପକେଇ ଦେଇଛି। ମୁଁ ଗୋଟେ ଥରକ ସବୁ ତରକାରୀ କରିଦେଇଛି, ଡାଲି, ତରକାରୀ, ଶାଗ କରିଦେଇଛି। ମୁଁ ଏତେ ପ୍ରକାର କରିପାରିବିନି ଏକୁଟିଆ ପାଇଁ। ଗୋଟିଏ ଆଇଟମରେ ମୁଁ ଖାଇବି। ଆଉ ଭାତ ଟିକେ ଦେଖନ୍ତୁ, ଉଷୁନା ଭାତ ମୁଁ ଆଜି ଖାଉଛି। ଭାତ ଆଜି ଅଳ୍ପ ଖାଇବି, ତରକାରୀ ଅଧିକ ଖାଇବି। ଆଉ ଦେଖନ୍ତୁ, ବଡ଼ି ବାଛି ବାଛି ନେବା, ସାରୁ। ମୁଁ ଆଜି ଏତିକି ଖାଇବି, ମୁଁ ଏକା ଅଛି ତ ମୁଁ ଏତିକି ଖାଇବି। ଆଉ କମଳା ଖାଲି ପାଟିରେ ତ ଖାଇବାକୁ।